ନମସ୍କାର, ମୁଁ ଡ଼ଃ ଆରତି ପଟ୍ଟଯୋଷୀ। ଆଜି ଗୋଟିଏ କବିତା ଆବୃତ୍ତି କରିବାକୁ ଯାଉଛି। କବିତାଟିର ଶୀର୍ଷକ ଶ୍ରାବଣ ଆସିଛି। କବିତା ଶ୍ରାବଣ ଆସିଛି। ଶ୍ରାବଣ ଆକାଶେ ଥରେ ଅନ୍ଧାର ଘୋଟିଲେ ରାଣ ଅଛି, ତୁମେ କାହିଁ ଭାରି ମନେ ପଡ଼। ଶ୍ରାବଣ ଆକାଶେ ଥରେ ଅନ୍ଧାର ଘୋଟିଲେ ରାଣ ଅଛି, ତୁମେ କାହିଁ ଭାରି ମନେ ପଡ଼। ଟିପ୍ ଟିପ୍ ବର୍ଷା ବିନ୍ଦୁ ମୋ ମୁହଁରୁ ଝଡୁଥିଲାବେଳେ ତୁମେ କାହିଁ ଭାରି ମନେ ପଡ଼। ମୋ ଆଖିର ନୀଳିମାରେ ତୁମେ କାଳେ ହଜିଯିବ ପରା। ମୋ ଆଖିର ନୀଳିମାରେ ତୁମେ କାଳେ ହଜିଯିବ ପରା। କହୁଥିଲ ରାଣ ଅଛି, ଓଦା ଓଦା ଆଖି ମୋର ଆଇନା ଦେଖିଲେ ତୁମେ କାହିଁ ଏତେ ମନେ ପଡ଼। ମୋ ଆଖିର ନୀଳିମାରେ ତୁମେ କାଳେ ହଜିଯିବ ପରା। କହୁଥିଲ ମନେ ଅଛି? ରାଣ ଅଛି, ଓଦା ଓଦା ଆଖି ମୋର ଆଇନା ଦେଖିଲେ ଆଜି କାହିଁ ଏତେ ମନେ ପଡ଼। ମୋର ଘନ କବରୀକୁ ଭିଜେଇ ମୁଁ ଦିଏ, ମୋର ଘନ କବରୀକୁ ଭିଜେଇ ମୁଁ ଦିଏ, ତୁମେ ସେଠି ଲୁଚିଯିବ ପରା। ମୋର ଘନ କବରୀକୁ ଭିଜେଇ ମୁଁ ଦିଏ, ତୁମେ ସେଠି ଲୁଚିଯିବ ପରା। ସେଥିପାଇଁ, ଖାସ୍ ସେଥିପାଇଁ ଆକାଶରେ ବଉଦ ଦେଖିଲେ ରାଣ ଅଛି, ତୁମେ କାହିଁ ଭାରି ମନେ ପଡ଼। ଆକାଶରେ ବଉଦ ଦେଖିଲେ ରାଣ ଅଛି, ତୁମେ କାହିଁ ଭାରି ମନେ ପଡ଼। ଆସନା ଶ୍ରାବଣଟା ଚାଲିଯିବ, ଆସନା ଶ୍ରାବଣଟା ଚାଲିଯିବ, ତା ଆଗରୁ ହଜିଯିବା, ଭିଜିଯିବା, ମଜିଯିବା। ରାଣ ଅଛି, ଆଜି ଖାଲି ତୁମେ କାହିଁ ଭାରି ମନେ ପଡ଼। ରାଣ ଅଛି, ଆଜି ଖାଲି ତୁମେ କାହିଁ ଭାରି ମନେ ପଡ଼। ନମସ୍କାର।